ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ଭ୍ଲଗ୍କୁ। ଆଜି ଆପଣ ସମସ୍ତେ ଜାଣିଥିବେ, ଆଜି ଶିବରାତ୍ରି, ମାନେ ମୁଁ ଜାଗର ରାତି। ଦେବାଧିଦେବ ମହାଦେବଙ୍କର ଆଜି ବିଶାଳ ଉତ୍ସବ, ଯାତ୍ରା, ଜନ୍ମଦିନ ଯାହା କହିଲେ ହେବ। ତ ଆମେ ସମସ୍ତେ ନା ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛୁ। ନୀଳକଣ୍ଠେଶ୍ୱର ମନ୍ଦିର ହେଉଛି ଆମ ମନ୍ଦିର। ତ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟା ସମୟ। ଦେଖନ୍ତୁ, ଭିତରେ ଅନେକ ଜଣ ଦୀପଦାନ କରିସାରିଲେଣି ମଧ୍ୟ। ଖୁବ୍ ସୁନ୍ଦର ହେଇଛି। ଦେଖନ୍ତୁ କିପରି ଭାବରେ ସଜେଇଛନ୍ତି। ଦେଖନ୍ତୁ, ଓହୋ, ଖୁବ୍ ଚମତ୍କାର ହେଇଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ପ୍ରବଳ ଗୀତ ବାଜୁଛି। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ମେହନତ କରି ସେମାନେ ସନ୍ଧ୍ୟାବେଳୁ ସଜେଇଲେଣି। ଅତି ସୁନ୍ଦର, ଅତି ଚମତ୍କାର। ଦେଖନ୍ତୁ, ବର୍ତ୍ତମାନ ଖୁସି ଆମର ଛିଡ଼ା ହେଇଛି। ନାନୀ ବର୍ତ୍ତମାନ ଦୀପ ଲଗାଇବା ଷ୍ଟାର୍ଟ କରିଦେଲାଣି। ତ ସେ ଦୀପ ଲଗାଉଛି। ଝିଆରୀକି ଗୋଟେ ଦେଇଦେଲା, ମୋ ତରଫରୁ ଗୋଟେ। ମୁଁ ତ ରେକର୍ଡ଼ିଂ କରୁଛି ନା, ତ ଦୀପକୁ ଧରିପାରୁନି। ଦୀପଦାନ ହେଇଗଲା, ଧୂପ ଦିଆଯାଉଛି ବର୍ତ୍ତମାନ। ପ୍ରବଳ ମ୍ୟୁଜିକ୍ ଲାଗୁଛି, ମାନେ ଏତେ ମ୍ୟୁଜିକ୍ ଯେ କାନ କ'ଣ ହେଇଯାଉଛି। ଦେଖନ୍ତୁ, ସନ୍ଧ୍ୟା ଆଳତି, 108 ଆଳତି ଦେଖନ୍ତୁ ହେଇଗଲା ସନ୍ଧ୍ୟା ବେଳର। ଇଆଡ଼େ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ସଜେଇଛନ୍ତି। ଓହୋ, ଦୀପ ଗୁଡ଼ାକ କି ଚମତ୍କାର ଦେଖାଯାଉଛି।
ଫେରେ ଟିକେ ରୋଷେଇ କରିଦେବୁ, ତାପରେ ଫେରେ ମନ୍ଦିରକୁ ଯିବୁ। ଖୁସି, କ'ଣ ଖାଉଛୁ? ସନ୍ତରା। ଦେଖନ୍ତୁ, ଆମ ଭୋଗ ପୁରା ପଳେଇ ଆସିଛି। ତ ଫ୍ୟାମିଲି ଲୋକ ପାଇଁ ସବୁ ଭୋଗ ବାହାର କରୁଛୁ, ବାଣ୍ଟିବୁ। ଫ୍ୟାମିଲିରେ ସମସ୍ତେ ଖାଇବେ, ତାପରେ ଆମେ ସବୁ ଖାଇବୁ। ଆଉ ମୁଁ ମୋ ପାଇଁ ନା ଟିକେ ଦହି ଫେଣ୍ଟିଛି। ଦହି ଟିକେ ପିଇକିରି ମନ୍ଦିରକୁ ଯିବା। ଦହି ଗୁଡ଼ ଦେଖନ୍ତୁ, ଗୁଡ଼ ପକେଇଛି। ସେ ଗୁଡ଼ଟା ଟିକେ ମେଲ୍ଟ ହେଇଗଲେ ନା ମୁଁ ପିଇଦେବି। ନାନୀ, ସିଆଡ଼େ ଯିବନି କି? ନା ଏଇଠି ରହିବ? ସିଆଡ଼େ ଯାଉନୁ କେବେ? ହଁ, ଆମେ ନାନୀ, ଆଡ଼େ ଦେଖ।
ହେଲା।
ଟୁମ୍ପା, ଟୁମ୍ପା ଦିଦି, ଛାଇ ହେଇଯାଉଛି। ହୁଁ ହୁଁ
ଭିଡ଼ିଓ କରୁଛି।
ଏ କାହିଁରେ ଘଣ୍ଟିଟା ବଜୁନି? ଘଣ୍ଟି ବଜା।
ବସ ପବିତ୍ରମସି ଶତଧାରಂ, ବସ ପବିତ୍ରମସି ସହସ୍ରଧାରಂ, ଦେବସ୍ତା ସବିତା ପୁରାତୋ ବସୋ ପବିତ୍ରେଣ ସଦଧାରେଣ।
ବର୍ତ୍ତମାନ ରାତି 2ଟା ହେଲାଣି। ବର୍ତ୍ତମାନ ଆମେ ସମସ୍ତେ ପରିବା କାଟିବା ପାଇଁ ପଳେଇ ଆସିଲୁ, କାରଣ ସକାଳକୁ ଆନନ୍ଦ ବଜାର ହେବ। ତେଣୁକରି ଗ୍ରାମବାସୀମାନେ ସମସ୍ତେ ଆନନ୍ଦ ବଜାରର ଆନନ୍ଦ ଉପଭୋଗ କରିବେ। ତେଣୁକରି ସମସ୍ତେ ପରିବା କାଟିବା ପାଇଁ ସବୁ ଭାଉଜମାନେ, ଖୁଡ଼ିମାନେ, ମାଆମାନେ ସବୁ ପଳେଇ ଆସିଲେ।
ପଇସା ରଖୁଛୁ, କିଛି ଖର୍ଚ୍ଚ କରୁନାହାନ୍ତି। ହଁ, ଟିକେ ରହିଯା, ଯା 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 କୃଷ୍ଣ, ଧ। 2 ଜଣର ହେଇଯିବ ବା, କେଉଁ 3 ଜଣ?
ପରିବା କଟା ନା ଆମେ 3ଟା ବେଳକୁ ଆମେ ପଳେଇ ଆସିଲୁ, କାରଣ ପୁରା ଦିନ ସାରା ହାଲିଆ ହେଇଯାଇଥିଲୁ। ଗାଧେଇକିରି ଫେରେ ଦେଖନ୍ତୁ ସକାଳୁ ସକାଳୁ ପଳେଇ ଆସିଲୁ ଭୋରୁ। ବର୍ତ୍ତମାନ 108 ଆଳତି, ସକାଳର ମଙ୍ଗଳ ଆରତି ହେଇଗଲା। ମଙ୍ଗଳ ଆଳତି, ସମସ୍ତେ ଆଳତି ନେଉଛନ୍ତି, ମୁଁ ମଧ୍ୟ ନେଉଛି। ଆଳତି ପରେ ନା ମୁଁ ଘରକୁ ପଳେଇଗଲି, ଟିଫିନ୍ ବନେଇକିରି ଫେରେ ପଳେଇ ଆସିଲି ମନ୍ଦିରକୁ। ଦେଖନ୍ତୁ, ଆନନ୍ଦ ବଜାରକୁ ପଳେଇ ଆସିଲି। ଦେଖନ୍ତୁ, ବର୍ତ୍ତମାନ 10:30 ବାଜିଲାଣି। କେତେ ମଜାରେ ଆନନ୍ଦ ବଜାର ଉପଭୋଗ କରୁଛନ୍ତି ସମସ୍ତେ, ଆପଣମାନେ ଦେଖିପାରୁଥିବେ। ବୋଧେ ଅନ୍ୟ ଗାଁ ମାନଙ୍କରେ ଏମିତି ହେଉଛି କି ନାହିଁ ଜାଣିନି, କିନ୍ତୁ ଗଞ୍ଜାମ ଏରିଆର ନା ବ୍ରହ୍ମପୁର ଏରିଆର ପ୍ରତ୍ୟେକ ଶିବାଳୟ ଗୁଡ଼ିକରେ ଶିବରାତ୍ରି ପରେ, ଜାଗର ରାତ୍ରି ଉଜାଗର ପରେ ସକାଳୁ ସକାଳୁକୁ ନା ଏମିତି ଆନନ୍ଦ ବଜାର ଦେଖିବାକୁ ମିଳିଥାଏ। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଖାଇଥାନ୍ତି ଏବଂ ଯାହା ବି ବଞ୍ଚିଥାଏ ନା ଘରକୁ ବି ଧରିକି ପଳେଇଥାନ୍ତି ପାର୍ସଲ। ତ ଅତି ଆନନ୍ଦର ଦିବସଟିଏ ହେଇଥାଏ ଗ୍ରାମାଞ୍ଚଳରେ ଏଇ ଜାଗର ରାତି।
चलो, खाते हैं, खाओ।
ସମସ୍ତଙ୍କୁ ଆମ ଗ୍ରାମର ଜାଗର ରାତି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋ ଭିଡ଼ିଓ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ।
ଜିଜୁ ଫୋନ କଲେଣି ରେ।
मम्मी की फिक्र हो।